ଦରମା ଏମିତି କେତେ କି ସେଥିରେ ଖାଇବା ପିଇବା ପୁଣି ଇଲେକ୍ଟ୍ରିକ୍ ବିଲ୍ର ବୋଝ।
ଆଉ ଚିନ୍ତା ନାହିଁ, କାରଣ କଂଗ୍ରେସ ଦଉଛି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ହଁ, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼।
ଚୌଦ୍ୱାର ଅଞ୍ଚଳର ଜଣେ ଯୁବକ ସୋସିଆଲ ମିଡିଆରେ ହିନ୍ଦୁ ଧର୍ମକୁ ନେଇ ଏକ ଭିଡିଓ ପୋଷ୍ଟ କରିଥିଲେ, ଯାହାକୁ ନେଇ ଚୌଦ୍ୱାର ମୁସଲମାନ ସାହିର ପପୁ ଚାନ୍ଦ ନାମକ ଜଣେ ଯୁବକ ଚୌଦ୍ୱାର ମୁଣ୍ଡମାଳ ଛକରେ ଥିବା ଏକ ଗାଡ଼ି ସର୍ଭିସିଂ ସେଣ୍ଟରରେ ଗତକାଲି ବିଳମ୍ବିତ ରାତିରେ ପହଞ୍ଚି ଉନ୍ମତ୍ତ କାଣ୍ଡ ଘଟାଇଥିବା ଚୌଦ୍ୱାର ଥାନାରେ ଅଭିଯୋଗ ହୋଇଛି। ସର୍ଭିସିଂ ସେଣ୍ଟର ମାଲିକ ପ୍ରଭାତ ଦାସ ଓ ତାର ଭାଇ ପ୍ରକାଶ ଥିବାବେଳେ ତା ଦୋକାନରେ ପହଞ୍ଚି ପପୁ ଭିଡିଓ କରିଥିବା ସନତ କୁମାର ପଣ୍ଡାକୁ ଖୋଜିଥିଲା। ତାକୁ ନ ପାଇ ପପୁ ଓ ତାର କିଛି ସାଙ୍ଗମାନେ ଦୋକାନ ଆଗରେ ଥିବା ତିନୋଟି ପିକଅପ୍ ଓ ଚାରୋଟି ବାଇକ୍ ଭାଙ୍ଗି ସର୍ଭିସିଂ ସେଣ୍ଟର ମାଲିକକୁ ଗାଳିଗୁଲଜ କରିବା ସହିତ ମାଡ଼ ମାରି ଡାହାଣ ହାତ କ୍ଷତାକ୍ତ କରିଛନ୍ତି। ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ସର୍ଭିସିଂ ସେଣ୍ଟର ମାଲିକ ପ୍ରଭାତ ଚୌଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି। ଏହା ସମସ୍ତ ଘଟଣା ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଏନେଇ ଚୌଦ୍ୱାର ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଏନେଇ ଚୌଦ୍ୱାର ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ପ୍ରଭାତ କୁମାର ଦାସ।
କ'ଣ ହେଇଥିଲା କାଲି ରାତିର ଘଟଣା ବିଷୟରେ?
କାଲି ପ୍ରାୟ ରାତି 10ଟା ଖଣ୍ଡେ ହେବ, ସେ ପପୁ ଚାନ୍ଦ ଚିକେନ୍ ସେ ଆସିକି ଖୋଜିଲା, ସନିଆ ପଣ୍ଡା ନାମକ ଜଣେ ବ୍ୟକ୍ତି ଖୋଜିଲା। ସେ ଆମର ଏଠି ଡ୍ୟୁଟି କରୁନି, ଆମେ ମନା କରିଦେଲୁ। ସେ ପାତ୍ର ସଞ୍ଜୟ ବୁଝାବୁଝି କଲେ, ବିଦା କଲେ, କହିଲେ ନାଇଁ ସେ ଏଠି ହେଇନି, କାଲି ସକାଳେ କ'ଣ ବୁଝିବା। ସେ ପଳେଇଲା। ତାପରେ ଆସିଲା କିଛି ଟାଇମ୍ ପରେ ଆଇଛି, କହିଲା ମୋ ନାଁରେ କିଏ ଥାନାରେ କମ୍ପ୍ଲେନ୍ ଦେବ ଏମିତି କହିକି ବୁଝାବୁଝି କଲେ। ଆମେ କାହିଁ ଥାନାରେ କମ୍ପ୍ଲେନ୍ ଦେବୁ, ତୁମେ ଯାଅ କାଲି ସକାଳେ କଥା ହେବା। ସେଠି ଆଇକି ସେ ସାନ ଭାଇ ବାଡ଼ାବାଡ଼ି କଲା, ଆଉ ମୋତେ ବି ବାଡ଼ାବାଡ଼ି କରିକି ଆଉ କାଚ ଫାଚ ଗାଡ଼ିରେ ଭାଙ୍ଗି ଦେଇଛି। ଆଉ ଆମେ ଗଲା ପରେ ଦେଖିଲୁ ପଛରେ ପରେ ଫାୟାରିଂ ହେଇଛି ଏଠି କ୍ୟାମେରାରେ।
ଏତଲା ଦେଇକି ଆସିଲା ପରେ ଫାୟାରିଂ?
ଆଜ୍ଞା।
ସବୁ ତାଙ୍କ ପଡ଼ୋଶୀ ସେ ଆସିକି ଏମିତି ବାଡ଼ାବାଡ଼ି କରିକି ଫାୟାରିଂ କଲେ। ଆମେ ତ ଭୟଭୀତ ହେଇକି ଘରେ ପଶିଲୁ। ତାପରେ ଆମ ଘର ଭିତରେ ବି ସେମାନେ ହେଉଛି ଇଏ କରିଛନ୍ତି, ମୋତେ ପେଲି ପାଲି ଦେଇକି ଭାଷା ଅଭାଷା ନେଇକି ଲଗେଇକି କହିଲେ, ମୁଁ ସେ ପିଲାଟାକୁ ବିଚାରା ବାଡ଼େଇକି ଦରମରା କରିଦେଇଛନ୍ତି ବି। ଏମାନେ ଯଦି ଏମିତି ଇଏ କରିବେ, ଆମେ ରହିବୁ କେମିତି ଏଠି?
ପାଖାପାଖି କେତେ ଜଣ ଖଣ୍ଡେ ଆସିଥିଲେ?
ସିଏ ଆସିଥିଲେ 10-15 ଜଣ ଖଣ୍ଡେ ହେବ। ଆମେ ତ ଇଏ କରୁନୁ, ସେ ତାଙ୍କର ତ ଦୁର୍ଦ୍ଦାନ୍ତ ଇଏରେ ଆମେ ଭୟଭୀତ, ଆମେ ଆଉ ତାଙ୍କୁ ଗଣିବୁ କେତେବେଳେ? ସେ ଯଦି ଏମିତି ଆମ ଉପରେ ଶାସନ କରିବେ, ଇଏ କରିବେ, ଆମେ ଚଳିବୁ କେମିତି? ସଂସାର ପିଲା ଛୁଆଙ୍କୁ ନେଇକି ଆମେ, ଆମର ପୁଣି ତ ଘର ଅଛି, ଫ୍ୟାମିଲି ଅଛି ନା ନାହିଁ? କିନ୍ତୁ ଆମେ ନ୍ୟାୟ ଚାହୁଁଛୁ, ଆଉ କିଛି ଚାହୁଁନୁ। ଆମେ ନ୍ୟାୟ ଚାହୁଁଛୁ, ଯେଉଁଟା ଆମର କ୍ଷତି ହେଇଛି ପିଲାଟାର। ଆମର ସେ ପଡ଼ୋଶୀ ନୁହଁ, ପୁତୁରା ସିଏ ମୋର, ସେ ମୋ ପୁତୁରା ହେଲେ ସେ ତାର କ୍ଷତିପୂରଣ ମୋର ଦରକାର।